ନମସ୍କାର ପିଲାମାନେ, ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ଅବେତି ଲର୍ଣ୍ଣିଂର ଏହି ଲାଇଭ୍ କ୍ୱିଜ୍ ସେସନକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ତୁମେମାନେ କେମିତି ଅଛ? ଆଜି କ'ଣ? ଆଜି ହେଉଛି କୁମାର ପୂର୍ଣ୍ଣିମା, ଠିକ୍ ତ? ଆଚ୍ଛା, ତ ତୁମେମାନେ ସବୁ କୁମାର ପୂର୍ଣ୍ଣିମା ପାଳନ କରୁଛ? ଧୁମଧାମରେ ପାଳନ କରୁଛ? ଆଚ୍ଛା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛ ତ? ଠିକ୍ ଅଛି। ତ ଯେହେତୁ ଆମେ ଏଇଠି ଗୋଟେ ମିନି ଓଡ଼ିଶା ଜଏନ୍ କରିଛେ ନା ଆମର ଏଇ ଲାଇଭ୍ ସେସନରେ, ତ ସବୁ ଡିଷ୍ଟ୍ରିକ୍ଟର କୁମାର ପୂର୍ଣ୍ଣିମାର ପାଳନ କରିବାର ଷ୍ଟାଇଲ ଅଲଗା ଅଲଗା ନା। ତ ମୁଁ ଆଶା କରୁଛି ତୁମେମାନେ ବହୁତ ବଢ଼ିଆ ସେ ପାଳନ କରୁଥିବ ଏହି ପର୍ବକୁ। ଆମର ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିଛ ତୁମେମାନେ, ବହୁତ ଖୁସି ଲାଗିଲା ଶୁଣି। ତାହେଲେ ତାପରେ ବି ତୁମେମାନେ ଏଇ ଲାଇଭ୍ କୁଇଜ୍କୁ ଆଟେଣ୍ଡ କରିଛ, ନିଜ ଟାଇମ୍କୁ ବାହାର କରିଛ, ଆଉ ବହୁତ ଖୁସି ଲାଗୁଛି ଏତେ ପରିମାଣରେ ତୁମେମାନେ ସବୁ ଜଏନ୍ କରିଛ। ଆଉ ପାଠପଢ଼ା ପ୍ରତି ତୁମମାନଙ୍କର ଏସବୁ ଆଗ୍ରହ ଦେଖିକି ଆମେ ସତରେ ନିଜକୁ ଗର୍ବ ଅନୁଭବ କରୁଛୁ କି ତୁମମାନଙ୍କ ଭଳିଆ ବ୍ରିଲିଏଣ୍ଟ ଆବେତିଆନ୍ସକୁ ପାଇକି। ତାହେଲେ ଆରମ୍ଭ କରିବା ଆମର ଲାଇଭ୍ କୁଇଜ୍। ତାହେଲେ ଆଜିର ଆଲୋଚ୍ୟ ବିଷୟ ହେଉଛି ପଟୁ ମୃତ୍ତିକା। ଠିକ ଅଛି, ତ ଆଜି ପଟୁ ମୃତ୍ତିକା ଉପରେ ପ୍ରଶ୍ନ ଆସିବ। ତାହେଲେ ତା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖେ କି ତୁମେମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପକୁ ବର୍ତ୍ତମାନ ହିଁ ଯାଇକି ଜଏନ୍ କର, ଯେଉଁଥିରେ କି ତୁମେମାନେ ପାଇପାରିବ daily session updates, then interact with me. ଯେମିତିକି ତୁମେମାନେ ଜାଣିଛ, ଇଣ୍ଟରାକ୍ଟ ୱିଥ୍ ମି କହିଲେ କ'ଣ? ତୁମେମାନେ ଆମର ଅବେତି ମାଷ୍ଟର ଟିଚର୍ସ ମାନଙ୍କ ସହିତ ଡିରେକ୍ଟଲି ଇଣ୍ଟରାକ୍ଟ କରିପାରିବ। ଆଉ ଆମର ଅବେତି ମାଷ୍ଟର ଟିଚର୍ସ ମାନେ ସଦା ସର୍ବଦା ତୁମମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ଠିକ୍ ଅଛି, ତ ମନରେ ଯଦି କୌଣସି ପ୍ରକାର ସନ୍ଦେହ ରହିଯାଉଛି, କିଛି ଅବୁଝା ପ୍ରଶ୍ନ ରହିଯାଉଛି, କିଛି ଡାଉଟ୍ସ ରହିଯାଉଛି, ଠିକ୍ ଅଛି, ତାହେଲେ ତୁମେମାନେ ଆମକୁ ଡିରେକ୍ଟଲି କଣ୍ଟାକ୍ଟ କରିକି ତୁମମାନଙ୍କର ମନର ଶଙ୍କାକୁ ମୋଚନ କରିପାରିବ। ତା ଛଡ଼ା ଏଠି ତୁମେମାନେ ବିଭିନ୍ନ ପ୍ରକାର ଆସାଇନମେଣ୍ଟସ୍ ଏବଂ ଏକ୍ଜାମର ଅପଡେଟ୍ସ ପାଇବ, then regular discussion, then daily କ୍ୱେଶ୍ଚନ୍ସର updates ମଧ୍ୟ ତୁମେମାନେ ପାଇପାରିବ। ଅଧିକ ଜାଣିବା ପାଇଁ ଆମର ଅବେତି ହ୍ୱାଟ୍ସଆପ୍ ନମ୍ବର, ଯାହାକି 7894040614ରେ ଆମକୁ ତୁମେମାନେ ଯୋଗାଯୋଗ କରିପାରିବ। ଠିକ୍ ଅଛି, ଆଉ ଗୋଟେ କଥା କହି ରଖେ ଯେ ଯଦି ଏ ପର୍ଯ୍ୟନ୍ତ ତୁମେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବହୁଳ ମାତ୍ରାରେ ଲାଇକ୍ କର ଆଉ ସେୟାର କର। ଯେମିତିକି ତୁମେମାନେ ଜାଣିଛ, ଆବେତି ଲର୍ଣ୍ଣିଂ ତୁମମାନଙ୍କ ପାଇଁ ଆଣିଦେଇଛି Abeti spoken English class and Abeti coding class, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମାଗଣାରେ। ଠିକ୍ ଅଛି, ଯାହାକି ଆଗକୁ ଗଲେ ତୁମେମାନେ ହାୟର ଷ୍ଟଡି ପାଇଁ ତୁମକୁ ଏଇ ସ୍ପୋକନ୍ ଇଂଲିଶ ବହୁତ କାମ ଦେବ, କାହିଁକି ନା 10th pass ହେଇଗଲା ପରେ ଆଉ ଓଡ଼ିଆ ବହୁତ କମ୍ ତୁମେମାନେ ପଢ଼ିବ, ବେସିକାଲି ତୁମେ ଇଂଲିଶ ଉପରେ ହିଁ ଫୋକସ୍ କରିବ। ସେଥିପାଇଁ ଯଦି ଆଗରୁ ତୁମମାନଙ୍କର ସ୍ପୋକନ୍ ଇଂଲିଶରେ ସ୍କିଲ୍ ଡେଭଲପ୍ କରିଥିବ, ତାହେଲେ ତୁମମାନଙ୍କୁ ସବୁ ଜିନିଷ ବୁଝିବାରେ ଇଜି ହେଇପାରିବ, ଯାହାକି ଅବେତି ଲର୍ଣ୍ଣିଂ ତରଫରୁ ତୁମମାନଙ୍କ ପାଇଁ ଇଏ ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମାଗଣାରେ, ଯେମିତିକି ମୁଁ ପ୍ରଥମେ କହିଥିଲି। ତେଣୁ ଦିଆଯାଇଥିବା ଲିଙ୍କରେ ନିଜ ନାମକୁ ରେଜିଷ୍ଟର କରିଦିଅ। ଅଲରେଡ଼ି 2000 ଷ୍ଟୁଡେଣ୍ଟସ୍ ଆମର ଏଇ ସ୍ପୋକନ୍ ଇଂଲିଶ ପାଇଁ ନିଜ ନାମକୁ ରେଜିଷ୍ଟର କରିସାରିଲେଣି, ତ ତୁମେମାନେ ଆଉ ଡେରି କର ନାହିଁ। ଠିକ୍ ଅଛି, ତାହେଲେ ଯିବା, ଚାଲ ଜମ୍ପ କରିବା ଆମର କୁଇଜ୍ ସେସନକୁ। ତାହେଲେ ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ବୃହତ୍ ସମତଳ ଅଞ୍ଚଳ କେଉଁ ସବୁ ନଦୀକୁ ନେଇ ଗଠିତ? ତ ଏଇଠି ତୁମମାନଙ୍କ ପାଇଁ ଚାରୋଟି ଅପସନ୍ ଅଛି ପିଲାମାନେ। ପ୍ରଥମଟି ହେଉଛି କ ସିନ୍ଧୁ, ଖ ଗଙ୍ଗା, ଗ ବ୍ରହ୍ମପୁତ୍ର, ଘ ଉପରୋକ୍ତ ସମସ୍ତ। ତେବେ ଯେମିତିକି ତୁମେମାନେ ଜାଣିଛ, ତୁମମାନଙ୍କ ପାଇଁ ଗୋଟେ ଟାଇମ୍ ଲିମିଟ୍ ରଖାଯାଇଛି, ତ ତୁମମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ପରସ୍ପର ଭିତରେ ନିଜର ଟାଇମ୍ ୱେଷ୍ଟ କର ନାହିଁ, ଚାଟିଂ କର ନାହିଁ।
ଜଲ୍ଦି ଜଲ୍ଦି ଉତ୍ତର ଦେଇଦିଅ। ଜଲ୍ଦି ଜଲ୍ଦି ଲାଇଭ୍ କ୍ୱିଜ୍ ସରିଲା ପରେ ତୁମେ ପୁଣି ଯିବ ନିଜର ପର୍ବକୁ ପାଳନ କରିବା ପାଇଁ। ତ ଭାରତର ବୃହତ୍ ସମତଳ ଅଞ୍ଚଳ କେଉଁ ସବୁ ନଦୀକୁ ନେଇ ଗଠିତ? ଏଠି ତୁମମାନଙ୍କର ସମୟ ସରିଯାଇଛି ପିଲାମାନେ, ଦେଖିନେବା ଠିକ୍ ଉତ୍ତରଟି କ'ଣ। ଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ଅର୍ଥାତ୍ ଆମର ଭାରତର ବୃହତ୍ ସମତଳ ଭୂମି ଭାରତର କେଉଁ ପାର୍ଶ୍ୱରେ ଅଛି? ଉତ୍ତର ପାର୍ଶ୍ୱରେ ଅଛି। ଠିକ୍ ଅଛି। ତ ଉତ୍ତର ଭାରତର ବୃହତ୍ ସମତଳ ଅଞ୍ଚଳ ମୁଖ୍ୟତଃ ତିନୋଟି ବୃହତ୍ ନଦୀ ଉପତ୍ୟକାକୁ ନେଇ ଗଠିତ। ସେଇ ବୃହତ୍ ନଦୀ ଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି ସିନ୍ଧୁ ନଦୀ, ଆଉ ଗୋଟେ ହେଉଛି ଗଙ୍ଗା ନଦୀ, ଆଉ ଗୋଟେ ହେଉଛି ବ୍ରହ୍ମପୁତ୍ର ନଦୀ। ତ ଏଇ ନଦୀର ଉପତ୍ୟକା ଏବଂ ଏହି ନଦୀ ଗୁଡ଼ିକର ଉପନଦୀମାନଙ୍କ ଦ୍ୱାରା ଭାରତର ବୃହତ୍ ସମତଳ ଅଞ୍ଚଳ ଗଠିତ ହୋଇଛି। ଠିକ ଅଛି। ତ ଯେଉଁମାନେ ଉତ୍ତର ଘ ବୋଲି ଲେଖିଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର ଦେଇଛନ୍ତି, ସାବାସ। ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ। ପଟୁ ମୃତ୍ତିକା ଏକ କେଉଁ ପ୍ରକାର ମୃତ୍ତିକା ଅଟେ? ତ ଆମେ ଆଗରୁ ବହୁତ ଥର ଏ ପ୍ରଶ୍ନକୁ ଆଲୋଚନା କରିଛେ। ତ ବର୍ତ୍ତମାନ ସଠିକ ଉତ୍ତର ଦେଇଦେବା। ଚାରୋଟି ଅପସନ ଅଛି, କ ପେଡୋକାଲ, ଖ ପେଡାଲଫର, ଗ ଅବଶିଷ୍ଟ ମୃତ୍ତିକା, ଘ ଅପସୃତ ମୃତ୍ତିକା। ତାହେଲେ ଜଲ୍ଦି ଜଲ୍ଦି ଏ ପ୍ରଶ୍ନର ଉତ୍ତର ଦେଇଦେବା। ତୁମମାନଙ୍କ ପାଇଁ ଅଛି ବର୍ତ୍ତମାନ କେବଳ 30 ମିନିଟ୍। ସମୟ ସରିଯାଉଛି ପିଲାମାନେ, ସମୟକୁ ନଷ୍ଟ କର ନାହିଁ, ପରସ୍ପର ସହିତ ଚାଟିଂ କର ନାହିଁ, ଜଲ୍ଦି ଜଲ୍ଦି ଉତ୍ତର ଦେଇଦିଅ। ସମୟ ବର୍ତ୍ତମାନ ସରିଗଲା। ତାହେଲେ ଦେଖିନେବା ଆମର ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି ଅପସୃତ ମୃତ୍ତିକା। ତ ଆମେ ଜାଣିଛେ କି ପଟୁ ମୃତ୍ତିକା, ଯାହାକି ଆଲୁଭିଆଲ ସଏଲ, ଏ ହେଉଛି ଭାରତର ଏକ ପ୍ରଧାନ ମୃତ୍ତିକା। ଠିକ ଅଛି। ଆଉ ଅଧିକାଂଶ ଲୋକ ଭାରତର ଏହି ମୃତ୍ତିକା ଉପରେ ହିଁ ନିର୍ଭର କରିଥାନ୍ତି। ହେଲା, ତ ଇଏ ହେଉଛି ଗୋଟେ ପରିବାହିତ ମୃତ୍ତିକା। ତ ଆମର ସବୁ ପ୍ରାକୃତିକ ଉପାୟରେ ପ୍ରାକୃତିକ କ୍ଷୟକାରୀ ବାହକ ଯେଉଁଗୁଡ଼ିକ ହେଉଛି ଆମର ନଦୀ, ବାୟୁ, ହିମବାହ ଇତ୍ୟାଦି ମାନଙ୍କ ଦ୍ୱାରା ପରିବାହିତ ହେଇ ଏ ମୃତ୍ତିକା କ'ଣ କରେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ଯାଇକି ସଞ୍ଚିତ ହୋଇଯାଇଥାଏ। ହେଲା, ତ ଏଇ ମୃତ୍ତିକାକୁ ଆମେ କ'ଣ କହୁଛେ? ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା ବୋଲି କହୁଛେ। ତ ତାର ଗୋଟେ ଉଦାହରଣ ହେଉଛି କିଏ? ପଟୁ ମାଟି। ଠିକ ଅଛି, ଯାହାକି ଭାରତରେ ଏହାର ବ୍ୟବହାର ଅଧିକ ପରିମାଣରେ ହୋଇଥାଏ। ଆଉ ଭାରତର ସମୁଦାୟ ଆୟତନ ଯେତେ, ତାର 43 ଭାଗରେ ଏହି ପଟୁ ମୃତ୍ତିକା ଦେଖାଯାଏ। ଠିକ ଅଛି। ତା ଛଡ଼ା ଆମର ଏଇ ପଟୁ ମୃତ୍ତିକା କୋଉଠି କୋଉଠି ଦେଖାଯାଉଛି? ତ ବିଭିନ୍ନ ନଦୀ ଉପତ୍ୟକା ଅନ୍ତର୍ଗତ ସମତଳ ଅଞ୍ଚଳରେ ଦେଖାଯାଏ, ପ୍ଲାବନ ଭୂମିରେ ଦେଖାଯାଏ, ତ୍ରିକୋଣ ଭୂମି ଅଞ୍ଚଳରେ ଏସବୁ ଅପସୃତ ମୃତ୍ତିକା ଅର୍ଥାତ୍ ବୋହି ଆସି ଜମା ହୋଇଥାଏ। ଠିକ ଅଛି। ତାହେଲେ ଯେଉଁମାନେ ଅପସୃତ ମୃତ୍ତିକା ବୋଲି ଲେଖିଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର ପଟୁ ମୃତ୍ତିକା ଓଡ଼ିଶାର କେଉଁ ଜାଗାରେ ଦେଖାଯାଏ? ଚାରୋଟି ଅପସନ୍ ଅଛି ପିଲାମାନେ। କ ଉପକୂଳବର୍ତ୍ତୀ ସମତଳ ଭୂମି, ଖ ପାର୍ବତ୍ୟାଞ୍ଚଳ, ଗ ମାଳଭୂମି, ଘ ମରୁଭୂମି। ତାହେଲେ ପିଲାମାନେ ତୁମମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ପଟୁ ମୃତ୍ତିକା ସାଧାରଣତଃ କେଉଁ ଜାଗାରେ ଦେଖାଯାଏ? ଆଚ୍ଛା, ମରୁଭୂମିରେ ଦେଖାଯାଏ କି? ପ୍ରଶ୍ନ ଅଛି ଓଡ଼ିଶାର କେଉଁ ଜାଗାରେ ଦେଖାଯାଏ। ଆଚ୍ଛା, ଓଡ଼ିଶାରେ ମରୁଭୂମି ଅଛି? ଟିକେ ଭାବିଲ, ସେଇଠି ଦେଖାଯାଉଛି କି? ତାପରେ ଆସିଲା ମାଳଭୂମି। ଆଚ୍ଛା, ମାଳଭୂମିରେ ପଟୁ ମୃତ୍ତିକା ଦେଖାଯାଉଥିବ କି? ସେଇଠି ଚାଷବାସର ସୁବିଧା ଠିକ ଭାବରେ ହେଉଥିବ କି? ନା ପାର୍ବତ୍ୟାଞ୍ଚଳରେ ଦେଖାଯାଉଥିବ, ନା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଦେଖାଯାଉଥିବ? ଟିକେ ଭାବିଲ।
ଏଇଠି ତୁମର ସମୟ ସରିଯାଇଛି। ତାହେଲେ ଦେଖିନେବା ବର୍ତ୍ତମାନ ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି ଉପକୂଳବର୍ତ୍ତୀ ସମତଳ ଭୂମି। ଠିକ ଅଛି। ତ ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଭୂମି ଓ ନଦୀ ଉପତ୍ୟକା ଅଞ୍ଚଳମାନଙ୍କରେ ଆମର ଏଇ ପଟୁ ମୃତ୍ତିକା ଦୃଷ୍ଟିଗୋଚର ହୋଇଥାଏ। ଠିକ ଅଛି। ତ ଯେଉଁମାନେ ଉତ୍ତର କ ଉପକୂଳବର୍ତ୍ତୀ ସମତଳ ଭୂମି ଲେଖିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଟୁ ମୃତ୍ତିକା ଅଧିକ ଉର୍ବର ଏବଂ କୃଷି ଉପଯୋଗୀ ହେବାର କାରଣ କ'ଣ? ତ ଚାରୋଟି ଅପସନ୍ ଅଛି ପିଲାମାନେ। କ ପଟାସ ଏବଂ ଚୂନ ଅଧିକ ଥିବାରୁ, ଖ ଯବକ୍ଷାରଜାନ ଓ ଜୈବାଂଶ କମ୍ ଥିବାରୁ, ଗ ପଟୁ ଓ କର୍ଦ୍ଦମ ମିଶିଥିବାରୁ, ଘ ଖଣିଜ ପଦାର୍ଥାଂଶ ଓ ଜୈବାଂଶ ଥିବାରୁ। ତାହେଲେ ଜଲ୍ଦି ଜଲ୍ଦି ଉତ୍ତର ଦେଇଦିଅ ପିଲାମାନେ, ସମୟ ଆରମ୍ଭ ହେଇଯାଇଛି ତମର। ପରସ୍ପର ମଧ୍ୟରେ ଚାଟିଂ ନାହିଁ। ଯେଉଁମାନେ the super Avetians, the best Avetians, the brilliant Avetians, ସେମାନେ କେବଳ କ୍ୱେଶ୍ଚନ୍ ଉପରେ ଫୋକସ୍ କରିବେ ଏବଂ ଉତ୍ତର ଦେବେ। ତାହେଲେ ଦେଖିବା କୋଉମାନେ କୋଉମାନେ ଉତ୍ତର ଦେଇଛନ୍ତି। ଆରେ ବା, ସମସ୍ତେ ଠିକ ଉତ୍ତର ଦେଇଦେଇଛ, ବଢ଼ିଆ। ତାହେଲେ ଦେଖିଦେବା ଆମର ପ୍ରଶ୍ନର ଉତ୍ତରଟି କ'ଣ। ସମୟ ସରିଯାଇଛି। ଠିକ ଉତ୍ତରଟି ହେଉଛି ଖଣିଜ ପଦାର୍ଥାଂଶ ଏବଂ ଜୈବାଂଶ ଥିବାରୁ। ଠିକ ହେଲା। ତ କ'ଣ ହେଉଛି କି ଆମର ପଟୁ ମୃତ୍ତିକାରେ ଅଧିକ ପରିମାଣରେ ବା ବିଭିନ୍ନ ପରିମାଣରେ ବାଲୁକା ରେଣୁ ଥାଏ, ପଟୁ ଥାଏ, କର୍ଦ୍ଦମ ଏସବୁ ମିଶ୍ରିତ ହେଇକି ରହିଥାଏ। ଆଉ ଏଥିରେ ଅଧିକ ପରିମାଣରେ ଖଣିଜ ଏବଂ ଜୈବ ପଦାର୍ଥ, ଖଣିଜ ପଦାର୍ଥ ଆଉ ଜୈବ ପଦାର୍ଥର ଅଂଶ ଅଧିକ ପରିମାଣରେ ଥିବାରୁ ଇଏ କ'ଣ ହୁଏ କି ଅତ୍ୟନ୍ତ ଉର୍ବର ହୋଇଥାଏ। ଆଉ ଆମେ ଜାଣିଛେ ଯେଉଁ ମାଟି ଅଧିକ ଉର୍ବର ତାହା କୃଷି ପାଇଁ ଉପଯୋଗୀ ହେବ। ଠିକ ଅଛି। ତେଣୁ ପଟୁ ମୃତ୍ତିକା ଅଧିକ ଉର୍ବର ଏବଂ କୃଷି ଉପଯୋଗୀ ହେବାର କାରଣ ହେଉଛି ଏଥିରେ ଖଣିଜ ପଦାର୍ଥାଂଶ ଏବଂ ଜୈବାଂଶ ଅଧିକ ପରିମାଣରେ ଅଛି। ତାହେଲେ ଯିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ତ ବର୍ତ୍ତମାନ ଦେଖିଦେବା ପଟୁ ମୃତ୍ତିକାରେ କେଉଁ ଅଂଶ ଅଧିକ ଥାଏ। ତ ବର୍ତ୍ତମାନ ଚାରୋଟି ପ୍ରଶ୍ନ, ଚାରୋଟି ଅପସନ୍ ଅଛି ତୁମମାନଙ୍କ ପାଖରେ। ତ କ ପଟାସ ଓ ଚୂନ, ଖ କର୍ଦ୍ଦମ, ଗ ବାଲି, ଘ ଯବକ୍ଷାରଜାନ। ତ ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା ପିଲାମାନେ। କ'ଣ ହବ ଆର ସଠିକ ଉତ୍ତର? ସମୟ ଆରମ୍ଭ ହେଉଛି ଏବେଠୁ। ଟିକେ ଭାବିଲ, ଜୈବାଂଶ ଏବଂ ଖଣିଜ ପଦାର୍ଥାଂଶ ବ୍ୟତୀତ ଆଉ କ'ଣ କ'ଣ ଜିନିଷ ଅଧିକ ଏଇଠି ଅଧିକ ପରିମାଣର ଥାଏ? ତ ଆମେ ଯେମିତି କହିଲେ କି ଖଣିଜ ପଦାର୍ଥ ଜୈବାଂଶ ଅଧିକ ଥାଏ, ତାହେଲେ ଏମାନଙ୍କ ଭିତରୁ କେଉଁଟି ସେଇ ଖଣିଜ ପଦାର୍ଥ ବା ଜୈବାଂଶରେ ଯିବ? ଜଲ୍ଦି ଉତ୍ତର ଦେଇଦେବା, ସମୟ ସମାପ୍ତ ଘଟିଛି। ଦେଖିନେବା ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି ପଟାସ ଏବଂ ଚୂନ। ଠିକ ଅଛି। ତ ପଟୁ ମୃତ୍ତିକାରେ କ'ଣ ଥାଏ? ପଟାସ ଏବଂ ଚୂନ ଅଧିକ ପରିମାଣରେ ଥାଏ। ଠିକ ଅଛି। ସେଥିପାଇଁ ପଟୁ ମୃତ୍ତିକାର ଉର୍ବରତା ଅଧିକ ବୃଦ୍ଧି ପାଇଁ ସାର ପ୍ରୟୋଗ କରାଯାଇଥାଏ। ଠିକ ହେଲା। ତାହେଲେ ନେଇଯିବା ପିଲାମାନେ ଏଇଠି ଗୋଟେ ଛୋଟ ବ୍ରେକ୍। ତ ତା ପୂର୍ବରୁ ମୁଁ କହି ରଖେ କି ଯେଉଁମାନେ ଉତ୍ତର କ ପଟାସ ଏବଂ ଚୂନ ଲେଖିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର ଦେଇଛନ୍ତି। Very good student of Aveti Learning. Now let's take a break. ତ ଏଇଠି ମୁଁ ତୁମମାନଙ୍କୁ କହିଦିଏ କି ଯଦି ଏ ପର୍ଯ୍ୟନ୍ତ ତୁମେମାନେ ଆମର ଆଭେତି ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ୍ କରିନାହ, ତାହେଲେ ଯଥାଶୀଘ୍ର ନିଜ ମୋବାଇଲରୁ ବର୍ତ୍ତମାନ ପ୍ଲେ ଷ୍ଟୋରକୁ ଯାଅ ଆଉ ସେଇଠି ଆଭେତି ଲର୍ଣ୍ଣିଂ ଆପ୍ ଟାଇପ୍ କର ଆଉ ତାକୁ ଡାଉନଲୋଡ୍ କର ଆଉ ଇନଷ୍ଟଲ୍ କର। ଠିକ୍ ଅଛି। ତା ଭିତରେ ତୁମେମାନେ ବହୁତ ସାରା ଆସାଇନମେଣ୍ଟସ୍, ଆମର ପାଠ୍ୟଭିତ୍ତିକ ବିଭିନ୍ନ ପ୍ରକାର ଭିଡ଼ିଓ, ବିଭିନ୍ନ ପ୍ରକାର question answer, test series, ଠିକ୍ ଅଛି, ଏସବୁ ଜିନିଷ ତୁମେମାନେ ପାଇପାରିବ। ଠିକ୍ ହେଲା। ତୁମମାନ ସାଙ୍ଗମାନଙ୍କୁ ବି କହିବ କି ଆଭେତି ଲର୍ଣ୍ଣିଂ ଆପ୍କୁ ନିଶ୍ଚୟ ଡାଉନଲୋଡ୍ କରିବେ ଆଉ ଲାଇଭ୍ କୁଇଜ୍କୁ ଆଟେଣ୍ଡ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି। ତାହେଲେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ।
ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଟୁ ମୃତ୍ତିକାରେ କେଉଁ ଅଂଶ କମ୍ ଥାଏ? କ ପଟାସ ଓ ଚୂନ, ଖ କର୍ଦ୍ଦମ, ଗ ବାଲି, ଘ ଯବକ୍ଷାରଜାନ। ତାହେଲେ ଦେଖିନେବା ଆମର କେଉଁମାନେ ସଠିକ ଉତ୍ତର ଦେଉଛନ୍ତି। ତମର ମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା ପିଲାମାନେ, ସମୟ ସରିଯାଇଛି। ଦେଖିନେବା ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି ଆମର ଯବକ୍ଷାରଜାନ। ଠିକ ଅଛି, ତ ମୃତ୍ତିକାରେ ଯବକ୍ଷାରଜାନ କମ୍ ଥାଏ, ସେଥିପାଇଁ ମୃତ୍ତିକାର ଉର୍ବରତାକୁ ଅଧିକ ବୃଦ୍ଧି କରିବା ପାଇଁ ଆମର ସାର ପ୍ରୟୋଗ କରାଯାଇଥାଏ। କେଉଁ ମୃତ୍ତିକାରେ? ପଟୁ ମୃତ୍ତିକାରେ। ବର୍ତ୍ତମାନ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଚ୍ଛା, ଗାଙ୍ଗେୟ ସମତଳ ଭୂମିରେ ପଟୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ 2 ଭାଗରେ, ଖ 3 ଭାଗରେ, ଗ 4 ଭାଗରେ, ଘ 5 ଭାଗରେ। ତ ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା, ପରସ୍ପର ମଧ୍ୟରେ କଥା ହେବା ନାହିଁ। ସମୟ ଆରମ୍ଭ ହେଇଯାଇଛି ବର୍ତ୍ତମାନ। ତୁମ ପାଖରେ ଅଛି ମାତ୍ର 30 ସେକେଣ୍ଡ। ଗାଙ୍ଗେୟ ସମତଳ ଅଞ୍ଚଳରେ ପଟୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ କ'ଣ ହୁଏ କି ଗାଙ୍ଗେୟ ସମତଳ ଅଞ୍ଚଳରେ ଅଧିକ ବାଲୁକା, ପଟୁ, କର୍ଦ୍ଦମ ଅଂଶ ଏସବୁ ପଟୁ ମୃତ୍ତିକାରେ ମିଶ୍ରିତ ଭାବେ ଦେଖାଯାଏ। ତ ପ୍ରତିବର୍ଷ ବନ୍ୟା ଜଳ ଦ୍ୱାରା ପଟୁ ଜମା ହେବା ଫଳରେ ଏହାର ବହଳତା ବୃଦ୍ଧି ପାଇଯାଏ, ହେଲା। ତ ତେଣୁ ଆକୁ କ'ଣ କରାହେଇଛି, କେତେ ଭାଗରେ ବିଭକ୍ତ କରାଯାଇଛି ଦେଖିଦେବା। କୁ 2 ଭାଗରେ ବିଭକ୍ତ କରାଯାଇଛି। ଠିକ ଅଛି, ତ ଯେଉଁମାନେ ଉତ୍ତର କ ବା 2 ଲେଖିଛନ୍ତି ସେମାନେ ଠିକ ଉତ୍ତର ଦେଇଛନ୍ତି। ତାହେଲେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ତ ଗାଙ୍ଗେୟ ସମତଳ ଭୂମିରେ ଥିବା ନୂତନ ପଟୁ ମୃତ୍ତିକାକୁ କ'ଣ କୁହାଯାଏ? କ ଖାଦର, ଖ ଭାଙ୍ଗର, ଗ କଙ୍କର, ଘ କୌଣସିଟି ମଧ୍ୟ ନୁହେଁ। ତ ବର୍ତ୍ତମାନ ଦେଖିନେବା କେଉଁମାନେ କେଉଁମାନେ ଠିକ ଉତ୍ତର ଦେଉଛନ୍ତି। ସମୟ ଆରମ୍ଭ ହେଇଯାଇଛି, ଜଲ୍ଦି ଜଲ୍ଦି ସମୟ ନଷ୍ଟ ନ କରିକି ପ୍ରଶ୍ନର ଉତ୍ତର ଦେଇଦିଅ ସୁନା ପିଲାମାନେ। ତ ଗାଙ୍ଗେୟ ସମତଳ ଭୂମିରେ ପଟୁ ମୃତ୍ତିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଗୋଟିଏ ହେଉଛି ତାର ନୂତନ ପଟୁ ମୃତ୍ତିକା। ତ ସେଇ ନୂତନ ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ତ ସମୟ ବର୍ତ୍ତମାନ ସରିଯାଇଛି, ଦେଖିନେବା ସଠିକ ଉତ୍ତରଟି କ'ଣ। ତ ଗାଙ୍ଗେୟ ସମତଳ ଭୂମିରେ ଥିବା ନୂତନ ପଟୁ ମୃତ୍ତିକାକୁ ଖାଦର ବୋଲି କୁହାଯାଏ। ଖାଦର କ'ଣ ହୁଏ କି ନଦୀ ଶଯ୍ୟାର ପ୍ଳାବନ ଭୂମିରେ ଦେଖାଯାଏ। ତ ଏଇ ଯେମିତିକି ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ଏହି ପଟୁ ମୃତ୍ତିକାରେ ବାଲି, କର୍ଦ୍ଦମ ଏସବୁ ଜିନିଷ ଗୁଡ଼ିକ ମିଶ୍ରିତ ଅବସ୍ଥାରେ ଥାଏ ଏବଂ ପ୍ରତିବର୍ଷ ବନ୍ୟା ଜଳ ଦ୍ୱାରା ପଟୁମାଟି ଆମର ଜମା ଯେଉଁ ହେଇଯାଏ ତାର ବହଳତା ବୃଦ୍ଧି ପାଇଯାଇଥାଏ। ଠିକ ଅଛି। ତାହେଲେ ଯିବା ବର୍ତ୍ତମାନ ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଯେଉଁମାନେ ଉତ୍ତର କ ଖାଦର ବୋଲି ଲେଖିଛନ୍ତି ସେମାନେ ସଠିକ ଉତ୍ତର ଦେଇଛନ୍ତି। ଗାଙ୍ଗେୟ ସମତଳ ଭୂମିରେ ଥିବା ପୁରାତନ ପଟୁ ମୃତ୍ତିକାକୁ କ'ଣ କୁହାଯାଏ? କ ଖଦର, ଖ ଭାଙ୍ଗର, ଗ କଙ୍କର, ଘ କୌଣସିଟି ନୁହେଁ। ଦେଖିନେବା ସଠିକ ଉତ୍ତରଟି କ'ଣ। ତ ଗାଙ୍ଗେୟ ସମତଳ ଭୂମିରେ ଥିବା ମୃତ୍ତିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ତାର ନୂତନ ପଟୁ ମୃତ୍ତିକା, ଆଉ ଗୋଟେ ହେଉଛି ତାର ପୁରାତନ ପଟୁ ମୃତ୍ତିକା। ତ ନୂତନ ପଟୁ ମୃତ୍ତିକାକୁ କୁହାଯାଉଛି ଖାଦର। ତାହେଲେ ପୁରାତନ ପଟୁ ମୃତ୍ତିକାକୁ କ'ଣ କୁହାଯାଉଥିବ? ଦେଖିନେବା ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି ଭାଙ୍ଗର। ତ ଯେଉଁମାନେ ସଠିକ ଉତ୍ତର ଭାଙ୍ଗର ବୋଲି ଲେଖିଛନ୍ତି, ତ ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର ଦେଇଛନ୍ତି। Very good. ଯିବା ବର୍ତ୍ତମାନ ଆମର ଶେଷ ପ୍ରଶ୍ନ ଆଡ଼କୁ। ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାକୁ କ'ଣ କୁହାଯାଏ? ଚାରୋଟି ଅପସନ୍ ଅଛି ପିଲାମାନେ, କ ଖାଦର, ଖ ଭାଙ୍ଗର, ଗ କଙ୍କର, ଘ କୌଣସିଟି ନୁହେଁ। ତ ତୁମର ସମୟ ଆରମ୍ଭ ହେଇଯାଇଛି ଏବେଠୁ, ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା। ତ ବର୍ତ୍ତମାନ ସରିଯାଇଛି ପିଲାମାନେ। ତ ଦେଖିନେବା ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି କଙ୍କର। ତ ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକାକୁ ଆମେ ଭାଙ୍ଗର ବୋଲି କହିଥାଉ। ଠିକ ଅଛି। ତ ଏହା ନଦୀର ପ୍ଲାବନ ଭୂମିଠାରୁ ଦୂରରେ ବନ୍ୟା ଜଳ ପହଞ୍ଚୁ ନଥିବା ଅଞ୍ଚଳରେ ଦେଖାଯାଇଥାଏ। ଠିକ ଅଛି। ଯେଉଁ ଅଞ୍ଚଳରେ ବନ୍ୟା ହେଇକି ମାଟି ବୋହି ଆସିକି ରହିଯାଏ, ସେ ହେଉଛି ନୂତନ ପଟୁ ମୃତ୍ତିକା, ଯାହାକୁ ଖାଦର କୁହାଯାଏ। କିନ୍ତୁ ବନ୍ୟା ଅଞ୍ଚଳ ଠାରୁ ଦୂରରେ ଯେଉଁ ପଟୁ ମୃତ୍ତିକା ଗୁଡ଼ିକ ରହିଛି, ସେ ହେଉଛନ୍ତି ଭାଙ୍ଗର। ତ ବେଳେବେଳେ କ'ଣ ହୁଏ, କେତେକ ସ୍ଥାନରେ ଏଇ ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ରହିଯାଏ, ତ ତାକୁ ଆମେ କ'ଣ କହୁଛେ? କଙ୍କର ବୋଲି କହିଥାଉ। ଠିକ ଅଛି। ତ ଯେଉଁମାନେ ଉତ୍ତର ଗ କଙ୍କର ବୋଲି ଲେଖିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର ଦେଇଛନ୍ତି। ବହୁତ ଖୁସି ଲାଗିଲା ପିଲାମାନେ, ତୁମେମାନେ ଆଜି ଭଳି ପବିତ୍ର ଦିନରେ, କୁମାର ପୂର୍ଣ୍ଣିମା ଭଳି ଦିନରେ ଏତେ ସଂଖ୍ୟାରେ ପାର୍ଟିସିପେଟ୍ କରିଛ। କେବଳ ପାର୍ଟିସିପେଟ୍ ହିଁ କରିନ, ସମସ୍ତ ପ୍ରଶ୍ନର ଉତ୍ତର ଦେଇଛ, ଠିକ ଭାବେ ଦେଇଛ, ଆଗ୍ରହର ସହିତ ଏଥିରେ ଭାଗ ନେଇଛ, ତୁମ ସାଙ୍ଗମାନଙ୍କୁ କହିଛ। ଆଉ ସେଥିପାଇଁ ଆବେତି ଲର୍ଣ୍ଣିଂ ତରଫରୁ ତୁମମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ମୁଁ ଜ୍ଞାପନ କରୁଛି। ଆଉ ତୁମମାନଙ୍କୁ ଆଜିର ଏଇ କୁମାର ପୂର୍ଣ୍ଣିମାରେ ମୋର ବହୁତ ଆଶୀର୍ବାଦ। ତୁମମାନଙ୍କର ଚଲାପଥ ଭଗବାନ କୁସୁମିତ କରନ୍ତୁ, ତୁମମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ। ଠିକ ଅଛି। ତାହେଲେ ମୁଁ ଏଇଠି ତୁମମାନଙ୍କୁ କହି ରଖେ ଯେ ଆବେତି ଲର୍ଣ୍ଣିଂର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତୁମେମାନେ ତାହାକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟସ୍ କରିବ। ଠିକ ଅଛି। ତୁମ ସାଙ୍ଗମାନଙ୍କୁ ଜଣେଇବ କି ଆବେତି ଲର୍ଣ୍ଣିଂରେ ତୁମେମାନେ କେତେ ଉପକୃତ ହେଇପାରୁଛ, କାରଣ ଏଠି ତୁମମାନଙ୍କୁ ଯେଉଁ ଲାଇଭ୍ କ୍ଲାସ୍ ଦିଆଯାଉଛି, ଯେଉଁ spoken English class, coding class ଆମେ ପ୍ରୋଭାଇଡ଼ କରୁଛୁ, ତାହା ସମ୍ପୂର୍ଣ୍ଣ ରୂପେ ମାଗଣାରେ ପ୍ରୋଭାଇଡ଼ କରୁଛୁ, ଯାହାଦ୍ୱାରା ତୁମେମାନେ ଶିକ୍ଷା କ୍ଷେତ୍ରରେ ବହୁତ ପ୍ରକାର ତୁମମାନଙ୍କର ଲାଭ ହେଇପାରୁଛି। ଠିକ ଅଛି। ତ ଏଠି ଆମର ଏଇ ଲାଇଭ୍ କୁଇଜ୍କୁ ରଖିବା। ଆମେ ଦେଖା ହେବା ପୁଣି ଆସନ୍ତା ଏକ ଲାଇଭ୍ କୁଇଜ୍ ସେସନରେ କିଛି ନୂଆ ପ୍ରଶ୍ନ ସହିତ, କିଛି ନୂଆ ଅଧ୍ୟାୟ ସହିତ, କିଛି ନୂଆ କନସେପ୍ଟ ସହିତ। ଠିକ ଅଛି। ସେତେବେଳେ ପର୍ଯ୍ୟନ୍ତ ପାଠ ପଢ଼ୁଥାଅ, ବାହାରକୁ ବେଶୀ ବୁଲାବୁଲି କରିବନି, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବ। ଠିକ ଅଛି। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନେବ। ତାହେଲେ ଏଇଠି ଆମର କାର୍ଯ୍ୟକ୍ରମକୁ ରଖିବା। ନମସ୍କାର।